ଆମେ ଆଜି ଜାଣିବା ଏସ୍ବିଆଇର ସ୍ମଲ୍ କ୍ୟାପ୍ ଫଣ୍ଡ। ତ ଏସ୍ବିଆଇର ସ୍ମଲ୍ କ୍ୟାପ୍ର ଯେଉଁ ମ୍ୟୁଚୁଆଲ୍ ଫଣ୍ଡ, ଆଜି ଏ ପର୍ଟିକୁଲାର ମ୍ୟୁଚୁଆଲ୍ ଫଣ୍ଡର ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ହେଲା 20,000 କୋଟି ଟଙ୍କା। ତ ଇନଭେଷ୍ଟର ମାନେ ଏ ଫଣ୍ଡକୁ ଏତେ ଟ୍ରଷ୍ଟ କରିଛନ୍ତି ଯେ ଯେତିକି ଲମସମ୍ ଆଉ SIP କରିଛନ୍ତି, ତ ଟୋଟାଲ ତାର ଇନଭେଷ୍ଟମେଣ୍ଟର ଫଣ୍ଡ ସାଇଜ୍ ହେଇଗଲା 20,000 କୋଟି ଟଙ୍କା, ଯୋଉଟାକି 14 ବର୍ଷରେ ସେ ଆଚିଭ୍ କରିଛନ୍ତି। ଆଉ 14 ବର୍ଷରେ ଫଣ୍ଡ ବହୁତ ବଢ଼ିଆ ପରଫର୍ମ କରିଛି। ଆର ବେଞ୍ଚମାର୍କ ଇଣ୍ଡେକ୍ସକୁ ବିଟ୍ କରିକି ପାଖାପାଖି 20% କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଦେଇଛି। ତାମାନେ କ'ଣ? ତାମାନେ ଯଦି ଯେତେବେଳେ ଫଣ୍ଡଟା ଷ୍ଟାର୍ଟ ହେଲା, ଆମେ ତା ଦେହରେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥାନ୍ତେ, ତାମାନେ ତାର ଭ୍ୟାଲୁ ଆଜି ହେଇଥାନ୍ତା 1.37 କରୋଡ଼। ମାନେ କ'ଣ? ପାଖାପାଖି 1 କୋଟି 30 ଲକ୍ଷ ଟଙ୍କା ତା ଭ୍ୟାଲୁ ହେଇଯାଇଥାନ୍ତା। ମାନେ 10 ଲକ୍ଷରୁ 14 ବର୍ଷରେ ତା ଭ୍ୟାଲୁ ହେଇଯାଇଥାନ୍ତା 1 କୋଟି 37 ଲକ୍ଷ। ତ ଆମେ ଦେଖିବା ଯେ ଆର ଏକ୍ସପେନ୍ସ ରେସିଓଟା ଅଛି 0.71, ଯୋଉଟା ପାଖାପାଖି କ୍ୟାଟାଗୋରୀ ଆଭରେଜରୁ କମ୍, କାହିଁକିନା କ୍ୟାଟାଗୋରୀ ଆଭରେଜ ହେଲା 0.75% ହେଲା କ୍ୟାଟାଗୋରୀ ଆଭରେଜର ଏକ୍ସପେନ୍ସ ରେସିଓ, ଆଉ ଆର ଏକ୍ସପେନ୍ସ ରେସିଓ ଅଛି 0.71। ଆଉ ପୋର୍ଟଫୋଲିଓରେ କୋଉ କୋଉ ଷ୍ଟକ୍ ଅଛି, ଟିକେ ୱେଟେଜ୍ ବି ଅଛି, ତାର ବି ଟିକେ ଦେଖିଦେବା ଯେ ଆମେ ନର୍ମାଲି ମନି କଣ୍ଟ୍ରୋଲ ସାଇଟ୍ କିମ୍ବା ଗ୍ରୋ ଆପ୍ ଘରିକାରେ ବି ଏସବୁ ଜିନିଷ ଦେଖିପାରିବେ ଯେ ଗୋଟେ ପର୍ଟିକୁଲାର ମ୍ୟୁଚୁଆଲ ଫଣ୍ଡରେ କୋଉ କୋଉ ଷ୍ଟକ୍ ଗୁରା ଅଛି। ତ ଆମେ ଦେଖିବା କ'ଣ ନା, ଏଇ ପର୍ଟିକୁଲାର ଷ୍ଟକ୍ରେ ବ୍ଲୁ ଷ୍ଟାର ସବୁଠୁ ହାଇଏଷ୍ଟ ୱେଟେଜ୍ ଅଛି, ଯୋଉଟା କି 3.3। ତ ଅଲମୋଷ୍ଟ ସବୁ ଯାକ ଷ୍ଟକ୍ ଗୁରା ସେ 3%, 2% ପୋର୍ଟଫୋଲିଓ ରଖିଛନ୍ତି। ଲେମନ ଟ୍ରି ହୋଟେଲ୍ସ ଅଛି, ଫିନୋଲେକ୍ସ କେବୁଲ ଅଛି, ତ ବହୁତ ଭଲ ଭଲ କମ୍ପାନୀ ଘରିକା ଅଛି। ତ ଆଉ ଗୋଟେ ଜିନିଷ ଆମେ ଦେଖିପାରିବା ଏଠି କ'ଣ ନା, ଏଇ ଫଣ୍ଡରେ ନମ୍ବର ଅଫ ଷ୍ଟକ୍ ଅଛି, 57ଟା ଷ୍ଟକ୍ ଅଛି, ଯୋଉଟା କି ପର୍ଟିକୁଲାର ଏଇ କ୍ୟାଟାଗୋରୀ ଆଭରେଜ ହେଲା 79। ଏଇ କମ୍ପାନୀ ଯେତେ ବି କମ୍ପାନୀରେ ଇନଭେଷ୍ଟ କରିଛି, ସେ କମ୍ପାନୀର ଆଭରେଜ ମାର୍କେଟ କ୍ୟାପ୍ ହେଲା 4,000 କୋଟି ଟଙ୍କା। ତ କ'ଣ ହୁଏ ନା, ଯେତେବେଳେ ଗୋଟେ ଗୋଟେ ସ୍ମଲ୍ କମ୍ପାନୀ ଗୁରା 4,000 କୋଟିରୁ 10,000 କୋଟି, 20,000 କୋଟି ତାଙ୍କ ମାର୍କେଟ କ୍ୟାପ୍ ହୁଏ, ସେ ବହୁତ ରିଟର୍ନ ସେଇ ହିସାବରେ ଦିଅନ୍ତି। ତ କ'ଣ ନା, ସେଥିପାଇଁ ଲାର୍ଜ କ୍ୟାପ୍ ଫଣ୍ଡଟା ଟିକେ ସବୁବେଳେ ସିକ୍ୟୋର ଥାଏ, ସ୍ମଲ୍ କ୍ୟାପ୍ଟା ଟିକେ ହାଇ ରିସ୍କ ଥାଏ। ରିସ୍କ ମାନେ କ'ଣ? ଗୋଟେ 3 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ହୁଏତ ସେ ଷ୍ଟକ୍ ଗୁରା ସବୁ ଡାଉନ୍ ହେଇକି ରହିବ ଆଉ ସେ ମ୍ୟୁଚୁଆଲ ଫଣ୍ଡଟା ଏତେ ରିଟର୍ନ ଦେଇନଥିବ। କିନ୍ତୁ 3 ବର୍ଷ, 5 ବର୍ଷ ଟାଇମ୍ ଯଦି ଅଛି, 5 ବର୍ଷ ରେଞ୍ଜରେ ଗୋଟେ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ ବହୁତ ଭଲ ପରଫର୍ମ କରିବ। ସେମିତିରେ ଆମେ ଯଦି ଦେଖିବା ଯେ ଅବିକା କେବଳ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସଟା, ଯୋଉଟା ନିଫ୍ଟିର ସ୍ମଲ୍ କ୍ୟାପ୍ 100 ଇଣ୍ଡେକ୍ସ ଅଛି, ସେଟା ଲାଷ୍ଟ ଇୟରରେ କେବଳ 29% ରିଟର୍ନ ଦେଇଛି। ତା ମାନେ ଲକ୍ଷେ ଟଙ୍କା ଇନଭେଷ୍ଟ କରିଥାନ୍ତେ, ଗୋଟେ ବର୍ଷରେ 29,000 ଟଙ୍କାର ପ୍ରଫିଟ୍ ପାଇଥାନ୍ତେ। ତ ଆମେ ଆଜି ଦେଖିବା ଅବିକା ଯେ SIP କରିଥିଲେ ଆମର ଭ୍ୟାଲୁଟା କେତେ ହେଇଥାନ୍ତା। ତ ଦେଖିବା ଆମେ, ଯଦି 2013ରେ ଜଣେ ମାତ୍ର 2,000 ଟଙ୍କାର SIP କରିଥାନ୍ତେ ପର ମନ୍ଥ ଏଇ ପର୍ଟିକୁଲାର ମ୍ୟୁଚୁଆଲ ଫଣ୍ଡରେ, ତାମାନେ ଆମର ପ୍ରତ୍ୟେକ ମାସରେ 2,000 ହେଲେ 10 ବର୍ଷରେ ତାର ହେଇଥାନ୍ତା ଆମର ଟୋଟାଲ 2,42,000 ଟଙ୍କାର ଇନଭେଷ୍ଟମେଣ୍ଟ। ଆଉ ତାର ଟୋଟାଲ ଭ୍ୟାଲୁ ଅବିକା ପାଖାପାଖି 8,95,000 ଟଙ୍କା। ତାମାନେ କ'ଣ? ଆମର ପ୍ରଫିଟ୍ ପାଖାପାଖି 6,54,000 ଟଙ୍କାର ପ୍ରଫିଟ୍, ଯେଉଁଟାକି ଆନୁଆଲାଇଜ୍ ରିଟର୍ନ ଥର ଦେଖିବା 24.7%ର ଆନୁଆଲାଇଜ୍ ରିଟର୍ନ, ଯେଉଁଟାକି ସେମ୍ ଟାଇମ୍ ପିରିୟଡ଼ରେ ଆମକୁ ଏଫ୍ଡିରୁ ମାତ୍ର 7% ମିଳିଥାନ୍ତା। ତାମାନେ ଦେଖନ୍ତୁ, ଏଫ୍ଡିରୁ ଆମକୁ ତିନି ଗୁଣା ରିଟର୍ନ ମିଳିଲା। ଯେଉଁଠି ଏଫ୍ଡିରୁ ଆମକୁ 7% ମିଳିଥାନ୍ତା, ଆମେ ଏଇ ପର୍ଟିକୁଲାର ଫଣ୍ଡରୁ 24% ପାଇଲୁ। ତ କ'ଣ, ତ ମ୍ୟୁଚୁଆଲ ଫଣ୍ଡଟା ଆକ୍ଚୁଆଲି ଏମିତି ହିଁ ବହୁତ ବଢ଼ିଆ ରିଟର୍ନ ଦିଏ, ୱେଲ୍ଥ କ୍ରିଏସନ୍ ବହୁତ ଭଲସେ ହେଇପାରିବ। କିନ୍ତୁ ଲୋକ ଟିକେ କମ୍, ଯେହେତୁ ଷ୍ଟକ୍ ମାର୍କେଟ ପ୍ରତି ଗୋଟେ ରଙ୍ଗ ନୋସନ୍ ରହିଯାଇଛି, ତ ବହୁତ ଖରାପ ଖରାପ ଜିନିଷ ଶୁଣିଛନ୍ତି, ଗ୍ୟାମ୍ବଲିଂ ଏମିତି ହେଇଗଲା, ସେମିତି ହେଇଗଲା, ତ ସେଥିପାଇଁ କ'ଣ କରନ୍ତି, ଟ୍ରଷ୍ଟ ଟିକେ କରନ୍ତିନି। କିନ୍ତୁ ଯଦି ମ୍ୟୁଚୁଆଲ ଫଣ୍ଡରେ ଜଣେ ଟିକେ ଭଲସେ ନଲେଜ ନେଲା ଆଉ ଟ୍ରଷ୍ଟ କଲା, ଇନଭେଷ୍ଟ କଲା, ତାହେଲେ ବହୁତ ବଢ଼ିଆ ରିଟର୍ନ ପାଇପାରିବ। କାହିଁକିନା ଆମେ ଏଠି ଏକ୍ଜାମ୍ପଲ୍ ଦେଖିଲୁ ଯେ ଲାଷ୍ଟ 10 ଇୟର୍ସରେ ଏ ଗୋଟେ ମ୍ୟୁଚୁଆଲ ଫଣ୍ଡରୁ ହିଁ ଆମକୁ ଏତେ ଟଙ୍କା ମିଳିପାରିବ ଜଣକୁ, ଯଦି ଜଣେ ଇନଭେଷ୍ଟ କରୁଛି। ସେ 2,000 ଟଙ୍କାର SIP କରିଥିଲେ ଟୋଟାଲ 2,42,000 ଟଙ୍କାର ଇନଭେଷ୍ଟ ହେଇଥାନ୍ତା, ଆଉ ତାର ଟୋଟାଲ ଭ୍ୟାଲୁ ହେଇଯାଇଥାନ୍ତା 9 ଲକ୍ଷ ପାଖାପାଖି, ଆଉ ପ୍ରଫିଟ୍ 6,53,000 ଟଙ୍କା, ଯେଉଁଟାକି 24%ର ଆମକୁ ରିଟର୍ନ ମିଳିଛି। ତ କ'ଣ ହୁଏ ଦେଖନ୍ତୁ, ଯଦି ଏ ଗ୍ରାଫଟା ଆମେ ଦେଖିବା ଯେ ଗ୍ରାଫଟା କେମିତି ଆରାମସେ ତା ଭ୍ୟାଲୁଟା ବଢ଼ିଛି। କେବଳ ଏଇ ଗୋଟେ ଜାଗାରେ ଭ୍ୟାଲୁଟା ଟିକେ ଡାଉନ୍ ହେଇଥିଲା, ଆଉ ନହେଲେ କେବେ ବି ସେମିତି ବଡ଼ ଡାଉନ୍ ଆସିନି। କେବଳ କୋଭିଡ଼ ଟାଇମ୍ରେ ଯେତେବେଳେ ୱାର୍ଲଡ ମାର୍କେଟ ସବୁ ଡାଉନ୍ ହେଇଥିଲା, ସେଇ ଟାଇମ୍ରେ ଫଣ୍ଡ ଭ୍ୟାଲୁ ଟିକେ 50-40% ଡାଉନ୍ ହେଇଯାଇଥିଲା। କିନ୍ତୁ ତା ଛଡ଼ା ଦେଖିବା ଯେ ଗ୍ରାଫଟା ପୁରା ଏମିତି ହିଁ ଉଠିଛି। ସବୁବେଳେ ଆମେ ରାଇଟ୍ ନଲେଜ ନେବା। ମ୍ୟୁଚୁଆଲ ଫଣ୍ଡ, ପର୍ସନାଲ ଫାଇନାନ୍ସ ଉପରେ ଯେତେ ଆମେ ଶିଖିବା, ସେତେ ଆମର ଇନକମ୍, ଆମର ୱେଲ୍ଥଟାକୁ ବଢ଼େଇ ପାରିବା। ତ ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ କରିଦେଉଛି, ଯେଉଁଥିରେ କି ଆପଣ stock market, personal finance, mutual fund ସବୁ ଯାକ ଆମେ ଶିଖିପାରିବା। ପୁରା ଓଡ଼ିଆରେ ସିମ୍ପଲ୍ ୱାର୍ଡସରେ ଏକ୍ସପ୍ଲେନ୍ କରିଦେବି। ତ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ। Thank you.